ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସିଏନୁ ଗୁଡ୍ ମର୍ଣ୍ଣିଂ ହେବା। ସିଏ ଖାଲି ଅନଉଛି। ତ ଆମେ ଚାଲିଲୁ, ସିଆର ଏଠି ବ୍ୟାଗ୍ ରହିଲା ହେଲା, ଆମେ ଚାଲିଲୁ ଡେ କେୟାର ସିଆକୁ ଛାଡ଼ିବା ପାଇଁକି। ତ ଚାଲ ଆଗ ଯିବା, ବାହାରେ ଥଣ୍ଡା ନାହିଁ ଆଜି ଏତେ। ସେ ଆଜୁମା କାମ ସାରିକି ପଳେଇଲେଣି ବୋଧେ। ସିଆରାଣୀ ଏବେ କ'ଣ କରୁଛନ୍ତି ନା, ସକାଳୁ ଉଠି ଯାଉଛନ୍ତି, ମାନେ ଠିକ୍ 5ଟା 5:30 ବେଳକୁ। ଶୋଇଲା ବେଳକୁ ପୁଣି 7ଟା ହେଲା, ମାନେ ସାଙ୍ଗେ ସାଙ୍ଗେ ଶୋଉନି ଆଉ। ତ 7ଟା ହେଲା ବେଳକୁ ଆଉ ଉଠିଲା ବେଳକୁ ସେମିତିକା ତାର ଠିକ୍ ମାନେ ଟାଇମ୍ ଥିବ ଆଉ 15 ମିନିଟ୍ ସେ ଉଠିବ। ତ ତାରି ଭିତରେ 15 ମିନିଟ୍ ଭିତରେ ମୋତେ ତାକୁ ତରତର କରି ତାର ସବୁ ଜିନିଷ ରେଡ଼ି କରିକି ତାକୁ ଛାଡ଼ିବାକୁ ପଡ଼ୁଛି। ଆଉ ଯେତେବେଳେ ସେ ଶୋଇଥାଏ ନା, ମୋତେ ଇଚ୍ଛା ହୁଏନି ତାକୁ ଉଠାଇବା ପାଇଁ କି ହଁ ପିଲାଟା ଶୋଇଛି, ଆଉ କ'ଣ ଉଠେଇବି ତାକୁ, ଉଠୁ ସେ ମନକୁ ମନକୁ ଉଠିବ। ଏମିତିକା 10 ମିନିଟ୍ ଥିବ, 15 ମିନିଟ୍ ଥିବ। ମାମୁନ ହିକଅପ୍ କାହିଁ ହେଉଛି? ଏଁ ଆଜି ଥଣ୍ଡା ବିଲକୁଲ ନାହିଁ ବାହାରେ ନା, 5 ଡିଗ୍ରୀ ଅଛି ନା କ'ଣ, ଆଉ ଦେଖିନି, ୱେଦର କାଷ୍ଟ ଦେଖିନି, କିନ୍ତୁ ଲାଗୁଛି। ଚାଲ ତମକୁ ନିକିଆକୁ ଛାଡ଼ିକି ଆସେ, ତାପରେ ମୋର ସବୁ ଘର କାମ ଗୁଡ଼ା କରିବି। ତ ଆମର ଏଠି କ୍ୟାମ୍ପିଂ ଚେୟାର ଗୁଡ଼ାକ ସବୁବେଳେ ପଡ଼ିଥାଏ ହେଲା। ବାବା ମାମା ଆସିଲେ ଏଠି ଆମେ ଟିକେ ବାର୍ବିକ୍ୟୁ ବଗେରା ସବୁ କରିକି ଖାଉ। ମୁଁ ଦେଖେଇଥିଲି ଗୋଟେ ଥର, ଦେଖିଥିବେ ଆପଣ। ହେଲା, ଏଠି ଆଉ ଦୁଇଟା ଚେୟାର ପଡ଼େ, ସେଠି ଗୋଟେ ଆଉ ଏଠି ଗୋଟେ। ତ ଏଠି ଜିଓ, ଏଠି ମୁଁ, ସେଠି ଜିଓ, ବାବା ମାମା ଆଉ ଚାରିଜଣ। ଆଉ ଖରାଟା ପୁରା ମସ୍ତ ପଡ଼ୁଛି। ତ ଏଇନା ସିଆକୁ ଛାଡ଼ିକି ଆସିଲି, ମୋର ସବୁ କାମ କରିବା। ମୁଁ କହିଲି ଟିକେ ଖରାରେ ବସି ପଡ଼ିବି, ତାପରେ କାମ କରିବି। ମାନେ ଏତେ ଦିନ ପରେ ଏମିତି ଟିକେ ଟାଣ ଖରାଟା ଆସୁଛି ନା, ମାନେ ଲାଗୁଛି ଦେହକୁ, ତ ଭାରି ଖୁସି ଲାଗୁଛି। ତ ସେୟା ହେଉଛି କଥା। ଆଉ ମୁଁ କିଛିଟା କୋଶ୍ଚିନ୍ ଏଇନା ଦେଖୁଥିଲି, ପ୍ରାୟ ସମସ୍ତେ ପଚାରୁଛନ୍ତି, ସମସ୍ତେ ନାହିଁ, ମାନେ ଗୋଟେ କୋଶ୍ଚିନ୍ ମୋତେ ବାରମ୍ବାର ଆସିଛି କି ଦିଦି ଡେ କେୟାର କ'ଣ, ତା ଉପରେ ଭିଡ଼ିଓ ବନାଅ, ତାକୁ ଏକ୍ସପ୍ଲେନ୍ କର। ଆକ୍ଚୁଆଲି ସମସ୍ତେ ଜାଣିଥିବେ, ମୁଁ ଆଉ ଅଧିକଟା କ'ଣ କହିବି, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ ସିମ୍ପଲରେ କହିଦେଉଛି। ଡେ କେୟାର ହେଉଛି ଗୋଟେ ସେଫ୍ ପ୍ଲେସ୍ ଯେଉଁଠିକି ଛୁଆମାନଙ୍କୁ ଆପଣ ଛାଡ଼ିପାରିବେ। ଯଦି ପ୍ୟାରେଣ୍ଟସ୍ ୱାର୍କ କରୁଛନ୍ତି କି ଷ୍ଟଡି କରୁଛନ୍ତି, ଲାଇକ୍ ବିଜି ରହୁଛନ୍ତି ପ୍ୟାରେଣ୍ଟସ୍, ବୋଥ୍ ପ୍ୟାରେଣ୍ଟସ୍, ତ ଛୁଆମାନେ କେଉଁଠି ରହିବେ? ଯାହା ଘରେ କେହି ନାହାନ୍ତି, ସେମାନେ ଡେ କେୟାରକୁ ଛାଡ଼ିଦେବେ। ଡେ କେୟାର ଛାଡ଼ିଲା ପରେ ସବୁ କଣ୍ଟ୍ରିରେ ଡେ କେୟାର ଥାଏ, ମାନେ ସବୁ ଏରିଆରେ ବି ଥାଏ। ଏଠି ମୁଁ କୋରିଆ କଥା କହୁଛି। ସ୍ପେସିଆଲି ସବୁ ଆପାର୍ଟମେଣ୍ଟ ମାନଙ୍କରେ ନା ଗୋଟେ ଗୋଟେ ଡେ କେୟାର ଥାଏ। ମାନେ ଆମର ଏଠି ଯେଉଁ ଆପାର୍ଟ ଅଛି ସେଠି ଏଠି ଗୋଟେ ଅଛି, ନେକ୍ସଟ ଆମ ସାଇଡ଼୍ରେ ଯେଉଁଟା ଅଛି ସେଠି ବି ଗୋଟେ ଅଛି। ସବୁ ଆପାର୍ଟମେଣ୍ଟରେ ଗୋଟେ ଗୋଟେ ଡେ କେୟାର ଥାଏ। ତ ହୁଏ କ'ଣ ନା, ଡେ କେୟାରରେ ଏଠି ସାଉଥ କୋରିଆରେ 1980 ମସିହାରୁ ଡେ କେୟାର ୟାଙ୍କ ଗଭର୍ଣ୍ଣମେଣ୍ଟ ମାନେ ଷ୍ଟାର୍ଟ କଲାଣି। 1980 ମାନେ ମୁଁ ବି ଜନ୍ମ ନେଇଥିଲି କି କେହି ଜନ୍ମ ଆମରି ଏଇ ଜେନ୍ ଜି ଜେନେରେସନ୍ ନଥିଲା। ତ ସେମିତିକା କ'ଣ ହେଲା ନା, ଏଇ ସବୁ ଡେ କେୟାର ଗୁଡ଼ାକ ନା ସବୁ ଯାକ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ତ ସବୁ ଡେ କେୟାର ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଏଠି କ'ଣ ହୁଏ, ଯେତେବେଳେ ଗୋଟେ ବେବି 3 ମନ୍ଥରୁ ଆପଣ ଛାଡ଼ିପାରିବେ। ଯଦି ଏଜ୍ ନେଇକି ପଇସା, ମାନେ 3 ମନ୍ଥରୁ 1 ଇୟର୍ ଯଦି ଗୋଟେ ବେବି ରହୁଛି, ଯଦି ସେ ଡେ କେୟାର ଯାଉଛି ନା, ତାକୁ ଟିକେ ଅଧିକ ଚାର୍ଜେସ୍ ଲାଗେ। ତାପରେ ଯଦି 1 ଇୟର୍ରୁ 2 ଇୟର୍, ତାକୁ ଆଉ ଟିକେ କମ୍ ଲାଗିବ, 3 ଇୟର୍ ଆହୁରି କମ୍। ତ ଏମିତି ହେଇ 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 ଅନ୍ଟିଲ୍ 5 ଇୟର୍ ପର୍ଯ୍ୟନ୍ତ ଆପଣ ଡେ କେୟାରରେ ଛାଡ଼ିପାରିବେ। ତ ଚାର୍ଜେସ୍ କଥା ମୁଁ ଯଦି କହୁଛି, ତାହେଲେ 3 ମନ୍ଥରୁ 1 ଇୟର୍ ଯେଉଁ ବେବି ରହୁଛନ୍ତି ନା, ତାଙ୍କ ପାଇଁ ଅଧିକ ଲାଗେ। ମାନେ ମିନିମମ୍ ଇଣ୍ଡିଆନ୍ କରେନ୍ସିରେ, କୋରିଆନ୍ ନୁହଁ, ଇଣ୍ଡିଆନ୍ କରେନ୍ସିରେ 30,000 ପ୍ଲସ୍ ପେ କରିବା ପାଇଁ ପଡ଼େ। ତ ଆମର ସିଆର ବି ଏଇନା ସେମ୍, ତାର ମନ୍ଥଲି 30,000 ପ୍ଲସ୍ ହିଁ ଆମେ ପେ କରୁଛୁ। ତ ତାପରେ ଯିଏ ରହିଲା ତାଙ୍କୁ ନା ଆଉ ଟିକେ କମିଯାଏ, ମାନେ 5-6 ହଜାର ଏମିତି କମିଯାଏ ଆଉ। ତ ଏଇ ଟାଇପ୍ର ହିଁ ହୁଏ, ସେଇଆ ହେଉଛି କଥା। ଆଉ ଡେ କେୟାରରେ ଯଦି ମୁଁ କହିବି ସେଠି କ'ଣ ହୁଏ କ'ଣ ନାହିଁ, ସେଠି ସେମାନେ ମାନେ ଯେଉଁ ଟିଚର୍ ସବୁ ଥାଆନ୍ତି, ସେମାନେ ଛୁଆଙ୍କର କେୟାର ନିଅନ୍ତି। ଆଉ ଏଠି କୋରିଆରେ ସବୁ ଏଜ୍ ୱାଇଜ୍ ତାଙ୍କୁ ସେପାରେଟ୍ କରିକି ରଖା ହୁଏ। ମାନେ ଗୋଟେ ଡେ କେୟାରରେ ଯଦି ଛଅ ସାତଟା ରୁମ୍ ରହୁଛି, ତାହେଲେ 3 ମନ୍ଥରୁ 1 ଇୟର୍ ପର୍ଯ୍ୟନ୍ତ ଯେଉଁ ବେବି ରହିଲେ ସେମାନେ ଗୋଟେ ରୁମ୍ରେ, ତାପରେ ଯେଉଁମାନେ ରହିଲେ ସେମାନେ ଆଉ ଗୋଟେ ରୁମ୍ରେ। ତାଙ୍କ ପାଇଁ ସେପାରେଟ୍ ଟିଚର୍ ବି, ମାନେ ଯେତିକି 5 ବର୍ଷ ପର୍ଯ୍ୟନ୍ତ ଯେତିକି ସବୁ ଛୁଆ ଥିବେ, ସେମାନଙ୍କ ପାଇଁ ଅଲଗା ଅଲଗା ଟିଚର୍ ରହିବେ। ତ ସେଠି କ'ଣ ହୁଏ ନା, ସେମାନେ ତାଙ୍କୁ ଖେଳାନ୍ତି, ତାଙ୍କୁ ମାନେ ଆକ୍ଟିଭିଟି କରାନ୍ତି, ଡ୍ରଇଂ ବଗେରା କରାନ୍ତି, ସବୁ ଜିନିଷ। ଏବେ ସିଆ ସବୁ ଜିନିଷ ଟଚ୍ କରୁଛି, ତ ତାକୁ ସବୁବେଳେ ନା ପ୍ଲେନ୍ ଜିନିଷ, ଖଦଡ଼ା ଜିନିଷ, କିଛି ରଫ୍ ସର୍ଫେସ୍ ହେଇଗଲା, ଏମିତି ଟାଇପ୍ର ସବୁ ଜିନିଷକୁ ତାକୁ ଟଚ୍ କରେଇକି ମାନେ ଫିଲ୍ କରାଉଛନ୍ତି। ତ ଏମିତି ଟାଇପ୍ର ମାନେ ତାଙ୍କ ଗ୍ରୋଥ୍ ହିସାବରେ ହିଁ ତାଙ୍କୁ ଆକ୍ଟିଭିଟି କରାଯାଏ। ଆଉ ଅନ୍ୟ ପିଲାମାନଙ୍କ ସହିତ ବି ମିଶିଲେ ସେମାନେ, ତାଙ୍କର ବି ସୋସିଆଲାଇଜ୍ ପାୱାରଟା ବଢ଼ିଲା। ଆଉ କ'ଣ ହୁଏ, ସେଠି ଖାଇବା ବି ପ୍ରୋଭାଇଡ଼ କରନ୍ତି, ହେଲା। ମାନେ ବ୍ରେକଫାଷ୍ଟ ବି ଦିଅନ୍ତି, ଲଞ୍ଚ ଦିଅନ୍ତି ଆଉ ସ୍ନାକ୍ସ ଦିଅନ୍ତି। ତାପରେ ତ ତମେ ଘରକୁ ପଳେଇ ଆସିବ ନା। ତ ଏଇ ତିନିଟା ମିଲ୍ ପ୍ରୋଭାଇଡ଼ କରନ୍ତି। ସେଠି ତମେ ଟିଚର ମାନେ ତାଙ୍କ ସହିତ ଖେଳିଲା ପରେ ସେମାନେ ତାଙ୍କୁ ଡାଇପର ବି ଚେଞ୍ଜ କରାଇବେ। ତାପରେ କ'ଣ, ସେ ଯଦି ପିଲା ଶୋଇଲେ ତାଙ୍କୁ ଶୁଆଇ ବି ଦେବେ। ତ ଯେତିକି ଡେ ଟାଇମ୍ରେ ପିଲାଙ୍କର ଯେତିକି କାମ ସବୁଯାକ ଟିଚର ହିଁ କଲେ। ତ ତମକୁ କୌଣସି ଆଉ ହେଡ଼ାକ୍ ନେବାର ନଥିଲା କି ନାଇଁ, ମୁଁ ପିଲାଟାକୁ ଏକୁଟିଆ ଛାଡ଼ି ଦେଇକି ଯାଇଛି କ'ଣ, ସେମିତିକା ନାହିଁ। ତାପରେ ନେକ୍ସଟ କାମ କଥା ହେବା ଡିମେରିଟ୍ସ ବିଷୟରେ। ଯଦି କିଛି ପିଲାଙ୍କ ସହିତ କିଛି ହେଉଛି, ତାହେଲେ କେମିତି କ'ଣ, ମାନେ ପ୍ୟାରେଣ୍ଟସ୍ କ'ଣ ଆକ୍ସନ୍ ନେଇପାରିବେ କି କ'ଣ କରିବେ? ତ ଫାର୍ଷ୍ଟ ଜିନିଷ, କୋରିଆର ଗଭର୍ଣ୍ଣମେଣ୍ଟ ରୁଲ୍ସ ହେଉଛି ବହୁତ ହି ଷ୍ଟ୍ରିକ୍ଟଲି, ହେଲା। ଆଉ ଖାସ କରିକି ଛୋଟ ଛୁଆ ପାଇଁ ଆହୁରି ଷ୍ଟ୍ରିକ୍ଟ ହେଲା। ୟାଙ୍କ ଗଭର୍ଣ୍ଣମେଣ୍ଟ ଛୋଟ ଛୁଆଙ୍କ ପାଇଁ ଆହୁରି ଷ୍ଟ୍ରିକ୍ଟ କରିଛି। ତ ଯଦି ମାନେ ପିଲାର କିଛି ହେଉଛି, ଏ ବାହାରୁ ସାଉଣ୍ଡଟା ଆସୁଛି, ଏଠି କନଷ୍ଟ୍ରକ୍ସନ୍ ଯେଉଁ କାମ ଚାଲିଛି ସେଥିପାଇଁ। ମାନେ ପିଲା ଯଦି କିଛି ଖରୋଚ ବି ଆସୁଛି, ସବୁଠି CCTV camera ଲାଗିଛି ଆଣ୍ଡ ସେ CCTV camera ମାନେ ଫୁଟେଜ୍ ଗୁଡ଼ାକ ପ୍ୟାରେଣ୍ଟସ୍ଙ୍କ ଫୋନ୍କୁ ଡେଲି ଆସିବ। ତାପରେ ହଁ, ଯଦି ଯେଉଁ କ'ଣ ରୋଷେଇ ହେଇଛି ଆଜି, ମାନେ ଲଞ୍ଚ, ବ୍ରେକଫାଷ୍ଟ ଆଉ ସ୍ନାକ୍ସ, ତିନିଟା ମିଲ୍ ପ୍ୟାରେଣ୍ଟସ୍ଙ୍କ ଫୋନ୍କୁ ଆସିବ। ଆମେ ଗୋଟେ ଆପ୍ ଡାଉନଲୋଡ୍ କରିଛୁ, ସେଇ ଆପ୍ରେ ହିଁ ସେମାନେ ଅପଡେଟ୍ ଦିଅନ୍ତି। ମାନେ ସିଆ ଆସିକି ଘରେ ପହଞ୍ଚିବାର 2 ମିନିଟ୍ ପରେ ସିଏ ଆଜି କ'ଣ କ'ଣ ଖେଳିଛି, କେଉଁ କେଉଁ ମାନେ ଇନଷ୍ଟ୍ରୁମେଣ୍ଟ ସେ ଧରିଥିଲା, ତାପରେ କେମିତି କ'ଣ ଖେଳିଥିଲା, ଆଉ କ'ଣ ସେ ଆଜି କେତେ ଥର ତାର ମିଲ୍କ ପିଉଛି, କାହିଁକିନା ସିଏ ତ ଏବେ ଖାଇନି ବେଶୀ ବାହାର ଜିନିଷ, ତ ସେ ତାକୁ ମିଲ୍କ ହିଁ ପିଆଉଛନ୍ତି ନା। ତ ସେଇଟା ସେ କେତେ ଥର ପିଇଛି, ସେ କେଉଁ ଟାଇମ୍ରେ ଶୋଇଛି, କେଉଁ ଟାଇମ୍ରେ ଉଠିଛି, ସବୁର ଅପଡେଟ୍ ସେମାନେ ମାନେ ସେଇ ଯେଉଁ ଆପ୍ରେ ଅପଡେଟ୍ କରନ୍ତି। ତ କଲା ଭିତରେ ଆମେ ବି ଦେଖିନଉ, ମୁଁ ବି ଦେଖିନିଏ କି ହଁ, ଠିକ୍ ଅଛି, ସିଏ 3:30ରେ ପିଇଥିଲା, ତ ଯଦି ସେ 4ଟା ବେଳକୁ ଘରକୁ ଆସିଛି, ତ ମୋତେ ଆଉ କିଛି ଖୁଆଇବା ଦରକାର ନାହିଁ। 2-3 ଘଣ୍ଟା ଡ୍ୟୁରେସନରେ ମୁଁ ତାକୁ ଆଉ ଥରେ ଫିଡ଼ିଂ କରେଇବି। ତ ଏଇ ଟାଇପ୍ର ହିଁ ସେମାନେ ଅପଡେଟ୍ ବି ଦିଅନ୍ତି। ତ CCTV ବଗେରା ବି ଅଛି, ମୁଁ ଚେକ୍ ବି କରିପାରିବି। ଆଉ ଯଦି ସପୋଜ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୁଁ ତାଙ୍କୁ ଫାର୍ଷ୍ଟ ରିକ୍ୱେଷ୍ଟ କରିପାରିବି କି CCTV ଦେଖାଅ, ଆଣ୍ଡ ସେମାନେ ଦେଖେଇବେ ବି। ଏଇଟା ପ୍ୟାରେଣ୍ଟସ୍ଙ୍କର ରାଇଟ୍ସ। ତ ହେଉଛି ସେ ଦେଖେଇବେ। ଦେଖେଇଲା ପରେ ଯଦି କିଛି ସିରିୟସ୍ ରହୁଛି, ତାପରେ ସେ ଏକ୍ସପ୍ଲେନେସନ୍ ବି ଦେବେ କ'ଣ ପାଇଁ ଏମିତିକା ହେଲା ବୋଲି। ଆଉ ଯଦି କିଛି ସିରିୟସ୍ ହେଉଛି, ଦେନ୍ ଆମେ ତାଙ୍କ ଏଗେନଷ୍ଟରେ ମାନେ ଆକ୍ସନ୍ ନେଇପାରିବୁ। ଇଭେନ୍ ସେ ଅରିନିଚିବ୍ ଉପରେ, ଯେଉଁ ଡେ କେୟାର ଉପରେ ସୁ ବି କରିପାରିବୁ। ସୁ କଲା ପରେ ମାନେ କ'ଣ କହିଲେ, ସେଇଟା ତାଙ୍କର ଲାଇସେନ୍ସ ବି କ୍ୟାନସଲ୍ ହେଇଯାଇପାରିବ, ତ ଯଦି କିଛି ସେମିତି ସିରିୟସ୍ ହେଉଛି। ତ ଏଇଆ ହେଉଛି ଡେ କେୟାରର ମାନେ ହେଉଛି ଏଇଆ, ମାନେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ଗୋଟେ ଛୋଟ ପିଲାଙ୍କର ଗୋଟେ ସ୍କୁଲ ହେଲା। ସେମାନେ ସେଇଠି ଯାଆନ୍ତି, ସୁରକ୍ଷିତ ଭାବରେ ଖେଳନ୍ତି, ବୁଲନ୍ତି, ସବୁ କରନ୍ତି, ତାଙ୍କର ବହୁତ ସାରା ସାଙ୍ଗ ବି ହେଇଯାଆନ୍ତି। ଆଉ ମୋ କ୍ଷେତ୍ରରେ ମୁଁ ପଠେଇଛି, ମୁଁ ତ ଏମିତିକା ମୋର କ୍ଲାସ୍ ହୁଏ, ସେଥିପାଇଁ ମୁଁ ପଠାଏ। ଆଉ ସେକେଣ୍ଡ ଜିନିଷ, ସିଆ ସବୁବେଳେ ପାଇଁ ଘରେ ରହିଲା। ମୁଁ ଯେହେତୁ ନ୍ୟୁ ପେରେଣ୍ଟସ୍, ମୋତେ ବି ଏତେ କିଛି ଜଣା ନାହିଁ। ହଁ, ପାଖରେ ଜଣେ କିଏ ଥିଲେ ମୋତେ ଏତେ ଜଣାନ୍ତେ, ତ ସେଇଟା ବି ଗୋଟେ ଅଲଗା ଜିନିଷ। ବଟ୍ ମୋତେ ଲାଗିଲା କି ଆମ ବିଲ୍ଡିଂରେ ହିଁ ଅଛି ଆଉ ସେଫ୍ ପ୍ଲେସ୍, ତ ଚାଲ ତାକୁ ଛାଡ଼ିବା, ସିଏ ବି ଟିକେ ସୋସିଆଲାଇଜ୍ ହେବ, ପିଲାମାନଙ୍କ ସହିତ ଖେଳିବ, ନୂଆ ନୂଆ ଆକ୍ଟିଭିଟି କରିବ। ତ ଏଇସବୁ ଭିତରେ ମୁଁ ତାକୁ ସେଥିପାଇଁ ଛାଡ଼ିଥିଲି। ସିଆ ଆମର ଯାଇଥିଲା, ସେ ତାକୁ 4 ମନ୍ଥ କମ୍ପ୍ଲିଟ୍ ହେଇଥିଲା, ମାନେ 5 ମନ୍ଥରୁ ହିଁ ସେ ଯାଇଥିଲା। ତ ତାକୁ ଏବେ ଫାଇଭ୍ ମାନେ ୱାନ୍ ମନ୍ଥ ହିଁ ସେଇଠି ଗଲାଣି, ଅଧିକ ବି ଯାଇନି, କାହିଁକିନା ମୋର ତ କ୍ଲାସ୍ ଷ୍ଟାର୍ଟ ହେଲା ଏଇ ୱାନ୍ ମନ୍ଥ ହେଲାଣି। ତ ସେଥିପାଇଁ ମୁଁ ତାକୁ ଛାଡ଼ିଥିଲି। ଆଉ ଏବେ ସେ ପୁରା ମାନେ ଏନ୍ଜୟ କରୁଛି ସେଠି। ମୁଁ ତାର ପ୍ରତ୍ୟେକ ଦିନ ଅପଡ଼େଟ୍ ଦେଖେ, ହେଲା। ମାନେ ସିଏ ସବୁ ଜିନିଷକୁ ଖେଳୁଥିବ ଯେଉଁ ଭଳିଆ ଇଣ୍ଟରେଷ୍ଟ ସହକାର, ମୋତେ ଲାଗେ କି ଚାଲ, ମାନେ ମୁଁ ଗୋଟେ ଭଲ ଡିସିସନ୍ ନେଇଛି ତାକୁ ଛାଡ଼ିକି। ହଁ, ଯଦି ଦୂର କେଉଁଠି ହେଇଥାନ୍ତା, କ'ଣ ହେଇଥାନ୍ତା, ତାହେଲେ ମୁଁ ଛାଡ଼ି ନଥାନ୍ତି। ବଟ୍ ଆମ ବିଲ୍ଡିଂରେ ରହୁଛି ନା, ଏଇ ଆମର ହେଉଛି 106, ସରି, ଆମର ହେଉଛି 109, ସେ ବିଲ୍ଡିଂଟା ହେଉଛି 106। ତ ହେଲା ଭିତରେ ମୁଁ କହିଲି, ଚାଲ ତୁ ଭାଇ ଯାଇକି ଖେଳେ ସେଠି ଟିକେ ନେବୁ, ମାମା ବି ଟିକେ ପଢ଼ାପଢ଼ି କରିଦେବ, ତ ସମସ୍ତେ ବିଜି ରହିଯିବେ ଆଉ କ'ଣ। ତ ଏହା ହେଉଛି କଥା। ତ ଏଠି ମୁଁ ଏମିତିକା ଦୁଇଟା ବନ୍ ଖାଇ ନେଉଛି ମୋର ବ୍ରେକଫାଷ୍ଟରେ, ଆଉ କିଛି ଖାଇବା ପାଇଁକି ସମୟ ନାହିଁ ବନେଇକି। ତାପରେ ଦେଖିବା ଲଞ୍ଚ ପାଇଁ ମୁଁ ଭାତ ବି ବସେଇ ନେଇଛି ସେଠି, କୁକରରେ ମୁଁ ଭାତ ଚଢ଼େଇ ନେଇଛି। ଏଠି ମୁଁ ଆଜି ବିରି ଚାଉଳଟା ବାଟିକି ରଖିଛି, କିନ୍ତୁ ଏ ଫର୍ମେଣ୍ଟ ତ ହେବନି ଜାଣିଛି। ଏ ଯେଭଳି ଥଣ୍ଡା ପଡ଼ୁଛି, ଇଏ କେଉଁଠି ଫର୍ମେଣ୍ଟ ହେବ? ତାକୁ ଛାଡ଼, ତାକୁ ଦେଖିବା ରଖିବା କେମିତି କ'ଣ କରିକି। ଆଉ ଏଠି ମୋର ସବୁ କାମଦାମ ଚାଲିଛି। ସିଏ ଆସିବା ପୂର୍ବରୁ ସବୁ କାମ ସାରିଦେବା। ଭାତଟି ଆମର ହେଇଗଲାଣି ବୋଧେ, 2 ଦିନ ହେଲାଣି ଏଇ କ୍ୟାପ୍ଟାକୁ ମୁଁ ଖୋଜୁଛି, ଦେଖିଲା ବେଳକୁ ମୁଁ ଏଇଠି ଥୋଇ ଦେଇଛି। ମାନେ ବେଳେବେଳେ ଏମିତିକା ହୁଏ ନା, ଥୋଇ ଦେଇଥିବେ ସେଇଠି, କିନ୍ତୁ ବାରମ୍ବାର ଖୋଜୁଥିବେ କିନ୍ତୁ ପାଉନଥିବେ। ରେଡ଼ି ରେଡ଼ି। ଏ ଭାଇ, ଭାତ କ'ଣ ଏତେ ହେଇଗଲା ବେ? ମୋର ଆକ୍ଚୁଆଲି ମାପ ଚୁପ ପାଉନି କିଛି। ଚାଲ, ମୋତେ ଏଇନା ଖାଇବାର ନାହିଁ, ପଛରେ ଖାଇବା। ତ ସାଙ୍ଗମାନେ, ମୁଁ ଏଇନା ଚାଲିଲି ସିଆକୁ ଆଣିବା ପାଇଁକି, ତାର ଟାଇମ୍ ହେଇଗଲାଣି। ଆଉ କ'ଣ, ଚାଲ ଦେଖିବା। ଆରେ ହେ, ଏଠି କିଏ ଗୋଟେ ବ୍ୟାଗ୍ ଛାଡ଼ି ଦେଇକି ଯାଇଛି। ଆଜି ଥଣ୍ଡା ବିଲକୁଲ ଲାଗୁନି। ଏଇନା ବାହାରେ 6 ଡିଗ୍ରୀ ଅଛି। ଛିଙ୍କା ଲାଲା। ଏଇଠି ରହିଲେ ତାଙ୍କ ଘରେ ନିଚେ। ଆମେ ଆସିକି ସବୁବେଳେ ଏଇଠି ଅପେକ୍ଷା କରୁ, ମାନେ ସବୁ ପ୍ୟାରେଣ୍ଟସ୍ ମାନେ ଆସିକି ଏଇଠି ତାଙ୍କର ଅପେକ୍ଷା କରିବେ, ଭିତରକୁ ଏଣ୍ଟ୍ରି ନାହିଁ। ଆଟ୍ ଫାର୍ଷ୍ଟ ମୁଁ ଯାଇଥିଲି ଖାଲି ସିଆକୁ କିଛି ଦିନ କମ୍ଫର୍ଟ କରିବା ପାଇଁକି, ତାପରେ ମୁଁ ସବୁବେଳେ ଆସିକି ଏଇଠି ୱେଟ୍ କରେ। ତ ସାଙ୍ଗମାନେ, ଆମ ସିଆ ଶୋଇଛି, ତ ତା ଟିଚର୍ ଆଉ ତାକୁ ଉଠେଇଲେନି, ମୋତେ ଆଣିକି ସେମିତି ଧରେଇଦେଲେ। କହିଲେ ତାକୁ ସେମିତିକା ନିଅ, ସେ ବାହାରେ ମାନେ ଏବେ ଟିକେ ଶୋଇଛି ନା, ତ ସେ ପୁରା ଡିପ୍ ନିଦରେ ଅଛି। ମାନେ ମୁଁ ତାକୁ ନେଇକି ବି ଆସୁଛି, ସେ ଉଠୁନି। ଚାଲ, ଘରକୁ ତାକୁ ନେଇଯିବି, ସେମିତି ଶୁଆଇଦେବି। ଆଉ କାହିଁକି ବିଚରାଟାକୁ ଉଠେଇବା। ସିଆକୁ ଏମିତିକା ଧରିକି ନେଇକି ଯାଉଛି। ସିଆକୁ ଆଣିକି ସ୍ୱେଟରଟା ବଦଳାଉ ବଦଳାଉ ସେ ଉଠି ଯାଇକି ଆଗ ଚାରିଆଡ଼େ ଅନେଇ ପକଉଛି, କୋଉଠି ମୁଁ କୋଉଠି? ମୁଁ ତ ଶୋଇଥିଲି ଡେ କେୟାରରେ, ମୋତେ କେମିତିକା ଘରକୁ ନେଇ ଆସିଛନ୍ତି? ଏଇଁ ଏଇଁ। ସିଆନୁ, I go, I go, energetic. ଏଇଁ ଶଶୀ, କେମିତି ସେ ହସି ଦଉଛି ତା ପାକୁଆ ପାଟିରେ ଦାନ୍ତ ନାହିଁ, ଟିଥଲେସ୍ ଲେଡି। ହଁ, ହଉ ହଉ, ତମେ ଆଉ ଟିକେ ଶୁଅ, ତମ ନିଦଟା କମ୍ପ୍ଲିଟ୍ ହଉ, ଉଠିବ ତାପରେ। ଆଉ ସିଆ ମୁହଁରେ ଗୋଟେ ପିମ୍ପଲ୍ ହେଇଯାଇଛି। ଏଇଟା କ'ଣ କହିଲେ, ମାନେ ଗରମରୁ ତାକୁ ଏତେ ଗରମ। ଆଇଁ ଆଇଁ, ଖଟା ଖାଇ ଦେଇଛ? ଖଟା ଖାଇଛ? ହଉ। କାହିଁକି ତମକୁ କିଏ କହିଥିଲା ଲେଉଟିବା ପାଇଁ କି? ହେଁ, ସେ ସବୁବେଳେ ଏମିତିକା ପଲଟିକି ଆଉ ଲେଉଟି ପାରୁନଥିବ, ଖାଲି ମୁହଁ ମାଡ଼ିକି କାନ୍ଦିବ। ତାକୁ ଛାଡ଼ିକି ଏବେ ଯିବା ପାଇଁକି ବି ଡର ମାଡ଼ୁଛି। କିଚେନକୁ ଗଲେ ମୁଁ ତିନିଥର ଆସି ତାକୁ ଅନଉଥିବି, କାହିଁ କାନ୍ଦୁଛି ବୋଲି। ହୁଁ, ହେଲା କି? କାହିଁ କି ସେମିତି ଲେଉଟିଥିଲା? ଆଁ ଶଶୀ, କାହିଁ ଛେପ ବାହାର କରୁଛୁ ମାମା? ହଁ, କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି? ଏଇ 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 ଏଇ, ସେ କେମିତି କାଶିଲା ଭଳିଆ କାନ୍ଦିବ। ତା କାନ୍ଦଟା ଗୋଟେ ଡିଫରେଣ୍ଟ ଟାଇପ୍ର। କ'ଣ ହେଇଛି? ଚୁଙ୍ଗୁଡ଼ି ମାଛ ଭଳିଆ ହଉଛୁ, କ'ଣ ହେଇଛି? ସିଆ ଏବେ ନା ତା ବାବା ଆସିବା ଟାଇମ୍ ଜାଣିଗଲାଣି। ଆମ ଡୋର୍ଟା ମାନେ ଏପଟେ ସେ ପିନ୍ ପୁଟ୍ କଲେ ଡୋର୍ରେ ପାସୱାର୍ଡ଼ଟା ମାରିଲା ମାନେ ଏପଟେ ସାଉଣ୍ଡ ହେବ। ତ ସାଉଣ୍ଡ ହେବ ମାନେ ସେ ତ ଅନେଇଥିବ, ଅନେଇକି ପୁରା ହସିବା ଷ୍ଟାର୍ଟ କରିଦେବ। ଓ ଏଇଁ, ହଁ, କିଏ କହିଛି? କିସ୍ କହିଲା? କିଛି ସେ ଗପୁଛି, ମାନେ ଠିକ୍ ବେଡ଼କୁ ଆସିଲା ବେଳକୁ, ଶୋଇଲା ବେଳକୁ ତାର ଗପ ଷ୍ଟାର୍ଟ ହେଇଯିବ। ଏ ସେ ତା ଭାଷାରେ କ'ଣ ସେ କହିବ ଆମେ ବୁଝିପାରୁନି। ମିନିମମ୍ ସେ 10-15 ମିନିଟ୍ ପୁରା କଣ୍ଟିନ୍ୟୁଅସଲି ସେମିତି ହେବ କି ଅଧଘଣ୍ଟା ହେବ, ତାପରେ ସେ ଶୋଇବ ନାଇଁ କି? ଅଧା ନିଦରୁ ଆକ୍ଚୁଆଲି ଉଠି ଯାଇଛି ବୋଲି ଆଖି ମୁଛୁଛି। ହଉ ହଉ, ତୁମେ ଶୋଉନ, ଶୁଅ, ମୁଁ ଏଠି ବସିଛି ପୁରା, ମୁଁ ଯିବିନି କୁଆଡ଼େ, ଶୋ। ଜିଅନ ଆସିଲେ, ତାନିଆ ସୁମିତା ଏଠି ସିଆରି ହସିବାକୁ ଲାଗିଛି। ଆଁ? ଦେଖ ତା ଖୁସି କି ଦେଖ ଶଶୀ। ଆଁ? ଏଠି ମୁଁ ବସିଛି, ଏଇଟା ସବୁ ଫୋଲ୍ଡ କରିବି ବୋଲି। ଏଠି ସିଆର ଏତକ ଗଦା ହେଇଛି, ସେଠି ଆମର ଏତକ ଗଦା ହେଇଛି।
ସିଆନୁ ପୁପି କଲା ବୋଲି ମୁଁ ତାକୁ ନେଇକି କ୍ଲିନ୍ କରୁଥିଲି ଆଗ। ସିଏ କ'ଣ ଏଇ ଜିଓନ କ'ଣ ଆଜି ଏତେ ଜଲ୍ଦି ପଳେଇ ଆସିଛନ୍ତି? 5:31 ହେଇଛି ମାତ୍ର। କଥା କ'ଣ ଶଶୀ? ସେ ଯାଇଛନ୍ତି ବାଥରୁମକୁ, ହାତ ଧୋଇକି ଆସିଲେ ସିଆକୁ ଟିକେ ଧରିବେ। ଗଲା ଆଉ ସିଆର ଏଇନା ରଜ ପୁରା ଆଉ।
뭐 하고 있었어? 한숨 잤어? 낮잠 잤어요? 안 잤어요? 안 잤어요? 이거 뭐, 똥 쌌어 오늘?
ହଁ, 똥 쌌어요।
냄새 냄새 나는 것 같은데?
아까 쌌어요। 진짜 지금 just before she did. 아이고, 잘하네. 셰시. 어?
야, 내가 보낸 거 봤어?
뭐?
내가 보낸 거 봤어?
뭐?
그 인스타그램.
인스타그램?
응.
아니.
체크해봐.
아, 알았어. 셰시.
이거 같이 연습해야 돼, 이거 걷는 거.
음. କଣ ସେ ହଉଛି?
자, 일로 와.
해줘. 파이팅. 아이고. 파이팅.
당겨.
ଜିଅନ୍ ସବୁବେଳେ ତା ହାତକୁ ଟିକେ ଏମିତିକା ଧରିଲା ମାନେ ସେ ସେଠୁ ଅଟୋମେଟିକ୍ ପୁସ୍ କରି କରି ଆଗକୁ ବଢ଼ିବ।
당겨.
ହଉ ଥାଉ, ତମେ ସେମିତି, ମୋର ସବୁ କାମ ସରେ ଆଗ।
일로 오세요.
ତ ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 9:30 ବାଜିଲା, 8:30 ନାହିଁ, 9ଟା ବାଜିଲାଣି। ସିଏ ଆମର ଗାଧେଇ ପାଧେଇ ଖାଇ ପିଇକି ସେପଟେ ତା ବାବାଙ୍କ ପାଖରେ ଖେଳୁଛି ଆଉ ମୁଁ ବି ବସିକି ମୋର ଟିକେ କାମ କରିଦେଉଛି ଏତିକି ବେଳେ। ଆମର ଗୋଟେ ଆସନ୍ତା ସପ୍ତାହରେ ଆମର ଗୋଟେ ଛୋଟ ଟ୍ରିପ୍ଟେ ଅଛି, ଯେଉଁଟାକି ସିଆ ସହିତ ଫାର୍ଷ୍ଟ ଟାଇମ୍ ହେଲା। ଆମେ ତ ଏମିତି ବହୁତ ବାର ଯାଇଛୁ, ବଟ୍ ସିଆ ସହିତ ଗୋଟେ ଛୋଟ ଟ୍ରିପ୍ଟେ ଅଛି। ଛୋଟ ବି କହିବିନି, ଟିକେ ବଡ଼ ରହିବ ଆଉ। ସିଆରି, 여보, ସିଆ 왜 울어? ଜୀବନ ସବୁବେଳେ ଗୋଟେ ଡାକିଦେବେ, ଏଠିକି ଆସ, ଏଠିକି ଆସ, କିଛି କାମ ନଥିବ। ହଁ ସିଆରି, I ଆଇଗୋ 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 ଆଇଗୋ। ଆମ ସିଆ ଏଠି ସିଆକୁ ଶୁଆଇ ଦେଇଛନ୍ତି, ସେ ସେଇଥିପାଇଁ କାନ୍ଦୁଛି ଆଉ। ମୋ ଚାଲ ପଳେଇବା ଆମର। ଆଚ୍ଛା, ଚାଲ। ତ କ'ଣ ଟିକେ କହିବା ପାଇଁ ଭାବିଥିଲି, ଜିଅନ୍ ମୋତେ ଡିଷ୍ଟର୍ବ କରିଦେଲେ ଯେ ପୁଣି ମୋର ମନେ ପଡ଼ିଲାନି। ଆଉ କ'ଣ କହିବାକୁ କହୁଥିଲା ମାମା? କ'ଣ ଗୋଟେ ଭାବୁଥିଲା ମାମା? ତମର ମନେ ପଡ଼ୁଛି? ତମର ଯଦି ମନେ ପଡ଼ୁଛି, ଟିକେ ମାମାର ମନେ ପକେଇଦେଲ। ହଁ, ମନେ ପଡ଼ିଲା। ତ ସିଆର ଯେଉଁ ସର୍ଟ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଥିରେ ପଚାରୁଥିଲେ କେତେ ମାସ ହେଲା ତାକୁ ସଲିଡ୍ ଷ୍ଟାର୍ଟ କରିଦେଇଛ ଆଉ ତାକୁ କ'ଣ ଦେଉଛ ଖାଇବାକୁ? ତ ସିଆକୁ ଏବେ 5 ମନ୍ଥ ମାନେ କମ୍ପ୍ଲିଟ୍ ହେଇକି 6 ମନ୍ଥରେ, 6 ମନ୍ଥ ଚାଲିଛି ହେଲା। ତ ତାର ମୁଁ ଏବେଠାରୁ ଷ୍ଟାର୍ଟ କଲି, ଯେବେ 5 ମନ୍ଥ ସରିଲା ସେବେଠାରୁ ହିଁ ମୁଁ ଷ୍ଟାର୍ଟ କରିନେଲି। ଏପଟ ସାଇଡ଼୍ରେ ଟିକେ ଜଲ୍ଦି ଷ୍ଟାର୍ଟ କରିନିଅନ୍ତି, ଇଭେନ୍ 4 ମନ୍ଥ ପରଠାରୁ ବି ସେମାନେ ଷ୍ଟାର୍ଟ କରନ୍ତି, ଯେଉଁଟାକି ପୁରା ଗୋଟେ କମ୍ପ୍ଲିଟ୍ ମିଲ୍ ରଖନ୍ତିନି, ଜଷ୍ଟ ଟ୍ରାଏଲ୍ ମାନେ ରଖନ୍ତି ଗୋଟେ ମାସ। ତ ମୁଁ ଏଇନା ସିଆକୁ ଗୋଟେ ମାସ ତାକୁ ଟ୍ରାଏଲ୍ରେ ରଖିବି। ସିଏ ବାସ୍ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ହିଁ ଏମିତିକା ମାନେ ଖାଏ। ସେ ଆକ୍ଚୁଆଲି ଜାଣିନି କେମିତିକା ଖାଇବ, ତ ସେଥିପାଇଁ ଚୁଚୁମିକି ସେ ସବୁବେଳେ ନିପଲଟାକୁ, ବୋଟଲ ନିପଲଟାକୁ ସବୁବେଳେ ଚୁଚୁମିଲା ନା, ତ ସେ ଚାମଚରେ କେମିତି ଖାଆନ୍ତି ସେ ଜାଣିନି। ତ ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ସିଲିକନ୍ ଚାମଚ ଅର୍ଡ଼ର କରିଛି, ସେଟା ପ୍ଲାଷ୍ଟିକ୍ ନାହିଁ, ସିଲିକନ୍ଟା। ଆଉ ତ ସେଇଥିରେ ହିଁ ମୁଁ ଗୋଟେ ସ୍ପୁନ୍ 2 ସ୍ପୁନ୍ ଏମିତିକା ହିଁ ତାକୁ ପର୍ ଡେ ତାକୁ ଟିକେ ଟ୍ରାଏଲ୍ କରାଏ। ତ ସେ ଯାହା ଯେମିତିକା ଖାଏ। ହେଇଗଲାଣି ତଥାପି ବହୁତ ଦିନ ହେଇଗଲାଣି, ତ ଏବେ ସେ ଟିକେ ଜାଣିଲାଣି, ଗୋଟେ ଗୋଟେ ସ୍ପୁନ୍ ବି ଖାଇ ନେଉଛି। ତ ଫାଷ୍ଟ ମୁଁ ତାକୁ ରାଇସ୍ରୁ ହିଁ ଷ୍ଟାର୍ଟ କରିଥିଲି। ତ ଏପଟ ସାଇଡ଼୍ରେ ମୋତେ ଯେଉଁ ତାର ଅରିନିଚିପ୍ରେ ଯେଉଁ ଟିଚର୍, ସିଏ ମୋତେ 4 ମନ୍ଥରୁ କହୁଥିଲେ, କିନ୍ତୁ ମୁଁ ଟିକେ ଗାଲି ଦେଇଥିଲି। ତାପରେ ମୁଁ ଡକ୍ଟରକୁ ପଚାରିଥିଲି, ସିଏ ବି କହିଲେ ତମ ଉପରେ ଡିପେଣ୍ଡ, ପ୍ୟାରେଣ୍ଟସ୍ଙ୍କ ଉପରେ ଡିପେଣ୍ଡ, ତମେ ଯଦି ଚାହିଁବ ତାହେଲେ ତମ ବେବି ତ ଠିକ୍ ଠାକ୍ ଅଛି, ତ ତମେ ଟ୍ରାଏ କର। ତ ମୁଁ ସେଠୁ ଫାଷ୍ଟ କ'ଣ ଏପଟେ ଦିଅନ୍ତି କ'ଣ ନାହିଁ ମୁଁ ତ ଜାଣିନି, ମୁଁ ସେଠୁ ଇନଭେଷ୍ଟିଗେଟ୍ କଲି ହେଲା। କଲା ପରେ ଏଠି ଜଣେ କୋରିଆନ୍ ମମ୍ ଥିଲେ, ସିଏ ମୋତେ ଟିକେ ହେଲ୍ପ କଲେ, ଟିଚର୍ ବି ହେଲ୍ପ କଲେ, ତାର ଯେଉଁ ଅରିନିଚିପ୍ ଟିଚର୍, ସିଏ ମୋତେ କହିଲେ କି ରାଇସ୍ରୁ ହିଁ ଫାଷ୍ଟ ଷ୍ଟାର୍ଟ କର। 25 ଗ୍ରାମର ମୁଁ ରାଇସ୍ ନିଏ, ସେଇଟାକୁ କ'ଣ କରେ ନା ପାଣିରେ ବତୁରେଇ ଦିଏ, ସୋକ୍ କରିଦିଏ 30 ମିନିଟ୍ କି 1 ଆୱାର। ସେଇଟା 35 ଗ୍ରାମ ପାଖାପାଖି ଆସିଯିବ। ସୋକ୍ ହେଇସାରିଲା ପରେ ତାକୁ ଟିକେ ଗ୍ରାଇଣ୍ଡ କରିକି ତାପରେ ମୁଁ ତାକୁ ବଏଲ୍ କରିନିଏ, 5 ମିନିଟ୍ ବଏଲ୍ କରିନିଏ, ମାନେ କୁକ୍ କରିନିଏ। ହେଇଗଲା ପରେ ସେଇଟାକୁ ହିଁ ମୁଁ ତାକୁ ପ୍ୟୁରିଟା ହିଁ ଦିଏ। ତ ସେମିତିକା ଦିଏ। ତାପରେ ଆପେଲ୍ କ'ଣ କରେ ନା ବଏଲ୍ କରିକି ତାକୁ ସେମିତିକା ଦିଏ। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ମୁଁ ତ ସିଆକୁ ଗୋଟେ ହାତରେ ଧରିଛି, ଟିକେ ଟିକେ ଗୋଟେ। ଏଇଟା ଆଉ ଗୋଟେ ଫ୍ୟାମିଲି ଆମର। ତୁ ଜାଣିଛୁ ନା ଜାଣିନୁ? ତୁ ଯେମିତି କାନ୍ଦିବୁ ତାହେଲେ ଆମେ କେମିତି କ'ଣ କରିବା, ସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରିବା? ହୁଁ, ତୋତେ କେତେ ଭଲ ପାଇବା ଦେଉଛନ୍ତି ସମସ୍ତେ, ଏମିତି କାନ୍ଦିଲେ ହବ? ଏଇଟା ହେଲା, ଏଇ ଦୁଇଟା ହେଉଛି କ'ଣ କହିଲେ ମାନେ ୟୁସିକ୍, ମାନେ ବାହାର ଖାଇବା। ଏପଟେ ଏମିତିକା କୁକ୍ ହେଇକି ମାର୍ଟରେ ସବୁ ବିକ୍ରି ହୁଏ, ଯେଉଁଟାକି ଆଣିକି ଖାଲି ମାନେ ଖାଲି ଖୁଆଇବ, ଆଉ କିଛି ଗରମ ନାହିଁ, କିଛି ନାହିଁ। ଏଇଟା ରୁମ୍ ଟେମ୍ପରେଚରରେ ବି ରୁହେ। ମୁଁ ଜାଣିନି ଇଣ୍ଡିଆ କଥା, ମିଳୁଥିବ କି ଯଦି କହୁଥିବ, ବଟ୍ ଏପଟେ କୋରିଆରେ ସବୁ ଏମିତିକା ମିଳେ। ଏଇଟା that ବି ଏଇଟା ଫ୍ଲେଭରଫୁଲ୍ ସବୁ। ଏଇଟା ମୁଁ ଦେଖେଇଛି, ପୂର୍ବ ଭିଡ଼ିଓରେ ଦେଖାଉଥିଲି। ତ ଏଇ ବ୍ଲାକ୍ କରେଣ୍ଟ, ଏଇଟା ହେଉଛି ବ୍ଲାକ୍ କରେଣ୍ଟ। ଏଇଟା ହେଉଛି କ'ଣ? ଏଇଟା କ'ଣ କିରେ? ବାନାନା ହେଲା, ବାନାନାର ଏଇଟା। ତାପରେ ସୁଇଟ୍ ପଟାଟୋ, ସବୁ ଫ୍ଲେଭରର ମିଳେ। ତ ସିଏ ଏଇନା ଖାଇନି, ତାକୁ କମ୍ପ୍ଲିଟ୍ ମିଲ୍ ଗୋଟେ ମୁଁ ତାକୁ ଦେଇନି। ବାସ୍ ଏମିତିକା ତାକୁ ଗୋଟେ ସ୍ପୁନ୍ 2 ସ୍ପୁନ୍ ଏମିତିକା ସବୁବେଳେ ଟେଷ୍ଟ କରାଏ, ସବୁ ଫ୍ଲେଭର ଗୁଡ଼ାକ ଟ୍ରାଏଲରେ ରଖେ। ତ ହଠାତ୍ କିନା ଦେଲେ ତ ସିଏ ସଡ଼ନଲି ଖାଇବନି ନା, ତ ସେଥିପାଇଁ ତାର ଟିକେ ମୁଁ ଅର୍ଲି ଷ୍ଟାର୍ଟ କରିଦେଇଛି ଏବେ। ଆଉ ହାତ ସେ କେମିତି ଖାଉଛି। ଭଗବାନ, ଯୋଉ ଯେବେ ମୁଁ ତା ନଖ ନ କାଟିଥିବି, ଫାଷ୍ଟ ଆଟାକ୍ ହେଉଛି ମୋତେ, ହେଲା। ଫାଷ୍ଟ ଆଟାକ୍ ମୋତେ, ମୋ ଆଖି, ମୋ ନାକ ସବୁ ରାମ୍ପୁଡ଼ି ଦବ। ମୁଁ ନଖ ନ କାଟିବା ପର୍ଯ୍ୟନ୍ତ ବାଟ ପାଇବିନି ଆଉ କିଛି। ସମସ୍ତେ କହୁଛନ୍ତି ଇନୋସେଣ୍ଟ ପିଲା, ଏ ଦେଖ, ଇନୋସେଣ୍ଟ ପିଲା କାମୁଡ଼ିକି ଛିନଛତର କରୁଛି ପୁରା। ଏଇଁ, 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 ସିଆରି, ଏଇଁ। ହଁ, ଏମିତି କହିଲେ, କହିଥିଲେ ଏମିତିକା। ତାପରେ ଆଜି ଅରିନି ଛିପ ଯାଇଥିଲ, କ'ଣ ହେଲା କ'ଣ ନାହିଁ ସବୁ? କେତେ ସାଙ୍ଗ ତମର ଆସିଥିଲେ ଆଜି, କ'ଣ ସବୁ ଖେଳିଲ? ହଁ, କ'ଣ ସବୁ ହେଇଛି ଆଜି? ଆସିଲା ବେଳକୁ ତମେ ଶୋଇପଡ଼ୁଥିଲ, ମୁଁ ତମକୁ ଟେକି ଟେକି ଆଣିଥିଲି, ମନେ ଅଛି? ମନେ ଅଛି ନା ଭୁଲିଗଲ? ହଉ, ଯେତିକି ଲାଳ ତା ମୁହଁରେ, ତା ଦି ଡବଲ ଲାଳ ମୋ ମୁହଁରେ ହେଲା। ସମସ୍ତେ ଆମେ ତ ଲାଳ ଖାଉଛୁ ଟିକେ ଟିକେ। ତ ଆଉ କ'ଣ ସାଙ୍ଗମାନେ, କିଛି ନାହିଁ। 9:05 ହେଲାଣି। ମୁଁ ଚାଲିଲି ସିଆରିକି ଟିକେ ଶୋଇବା ପାଇଁକି। ସେ ଏଇନା ଟିକେ ଶୋଇବ, ସେଥିପାଇଁ ଆଖି ପାଖି ମକୁଚା ମକୁଚି କଲାଣି। ତାର ଅବଶ୍ୟ ଶୋଇବା ଟାଇମ୍ ହେଇନି, ସେ 10:30ରେ ଶୁଏ, କିନ୍ତୁ ଆଜି କାହିଁ ଏତେ ଜଲ୍ଦି ମାନେ ଆଖି ପାଖି ମକୁଚୁଛି, ତାକୁ ଶୁଆଇ ଦେବା ନେଇକି। ତ ଚାଲ, ଏ ଭିଡ଼ିଓକୁ ବି ଏଇଠି ରଖିବା। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ହାଇପ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ କ'ଣ? ଆଉ କିଛି ନାହିଁ, ହେଲା, କହିଦେଲୁ ସାଙ୍ଗମାନେ। ଟାଟା, ମୁଁ ପୁଣି ଆସିବି କାଲି ଭିଡ଼ିଓରେ। ହଉ ଚାଲ ସାଙ୍ଗମାନେ, ଟାଟା, ଗୁଡ୍ ନାଇଟ୍।